ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହ। ସୋନପୁର ରାମେଶ୍ବରମ ଷ୍ଟାଡିୟମରେ ଅପରାହ୍ନ 4ଟା 35ରେ କରିବେ ବିଶାଳ ନିର୍ବାଚନୀ ସଭା। ସୋନପୁରରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ବିଜେପିର ଅନ୍ୟତମ ଷ୍ଟାର ପ୍ରଚାରକ ଅମିତ ଶାହ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45ରେ ପହଞ୍ଚିବେ ଶାହ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବାର କାର୍ଯ୍ୟକ୍ରମ ରହିଛି। ସୋନପୁର ସଭାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ଶାସନ ପରିବର୍ତ୍ତନର ମୂଳଦୁଆ ପକାଇବେ। ଲଢ଼େଇ ପାଇଁ ବିଗୁଲ ବଜାଇବେ ଶାହ। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ନେତା, ତୁଙ୍ଗ ନେତା ଏବଂ ନିର୍ବାଚନକୁ ନେଇ ସମସ୍ତଙ୍କ ସହ ଆଲୋଚନା କରିବେ, ମାନସ ମନ୍ଥନ କରିବେ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରେ ଶାହଙ୍କ ରାତି ରହଣି କାର୍ଯ୍ୟକ୍ରମ ବି ରହିଛି। ଅମିତ ଶାହଙ୍କ ଗସ୍ତ ନେଇ ରାଜ୍ୟ ବିଜେପି ଶିବିରରେ ପ୍ରବଳ ଉତ୍ସାହ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ମନୋରଞ୍ଜନ, ଆଜି ଆସୁଛନ୍ତି ଶାହ ଏବଂ ବେଶ ଉତ୍ସାହିତ ରାଜ୍ୟ ବିଜେପି ଶିବିର, କିନ୍ତୁ ଆପଣ ଇଏ ଖରା ତାତି ଭିତରେ କର୍ମୀ ଏବଂ ସମର୍ଥକଙ୍କ ଭିତରେ ସୋନପୁରରେ ଖାସ କରି ଉତ୍ସାହ କେମିତି ଦେଖୁଛନ୍ତି? ଶାହଙ୍କ ଠାରୁ ଆଜି କିଭଳି ଆଟାକ୍, କେତେ ଦମଦାର ଆଟାକ୍ ଆଶା କରୁଛନ୍ତି ସମର୍ଥକ ଏବଂ କର୍ମୀ?
ପୂଜା, ଦେଖନ୍ତୁ, ସୋନପୁର ଏମିତି ବି ଉତ୍ତପ୍ତ ସହର, ଏଠି ତାତି ଯେତିକି ରାଜନୀତିର ତାତି ତାଠୁ ଅଧିକ ହେଇଛି। ମଞ୍ଚ ପ୍ରସ୍ତୁତ ହୋଇସାରିଛି, କାରଣ ଆଜି ବିଜେପି ପଶ୍ଚିମ ଓଡ଼ିଶାରେ କେବଳ ନୁହେଁ, ଓଡ଼ିଶାରେ ତାର ପ୍ରଚାରକୁ ଶ୍ରୀଗଣେଶ କରିବ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ସୋନପୁର ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ, ସେଇଥିପାଇଁ ବୋଧେ ବିଜେପି ଦଳ ସୋନପୁରକୁ ବାଛିଛି, କାରଣ ସୋନପୁରକୁ ଲାଗିକି 4-5ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଲାଗିକି ରହିଛି। କନ୍ଧମାଳ ରହିଛି, ବଲାଙ୍ଗୀର ରହିଛି, ବରଗଡ଼ ରହିଛି, ସମ୍ବଲପୁର ରହିଛି। ଏବଂ ଯେହେତୁ ଗତ ଥର ଏଇଠି ଏକ୍ସେଲ କରିଥିଲା ବିଜେପି, ତେଣୁ ଆଜି ଏଇଠୁ ପ୍ରଚାର ଆରମ୍ଭ କରିବେ ଯିଏ ସେକେଣ୍ଡ ଇନ୍ କମାଣ୍ଡ ଦଳର ଅମିତ ଶାହ। ଏବଂ ଆଶା କରିଛନ୍ତି ଯେ ଆଜି ହୁଏତ ତାଙ୍କ ସ୍ୱର ଟିକେ, ଶାହାଙ୍କ ସ୍ୱର ଶାଣିତ ହୋଇପାରେ, ଯାହାଫଳରେ କର୍ମୀ ଉତ୍ସାହିତ ହେବେ। କାରଣ 26 ତାରିଖରେ, 20 ତାରିଖରେ ଯେଉଁ ଭୋଟ ହେବାର ଅଛି ଏ ଅଞ୍ଚଳରେ, 26 ତାରିଖରେ ନୋଟିଫିକେସନ ହେବ, ନୋମିନେସନ ଦାଖଲ ଆରମ୍ଭ ହୋଇଯିବ। ଶାହାଙ୍କ ପ୍ରଚାର ନିଶ୍ଚିତ ଭାବରେ ବିଜେପି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବ। ଆମ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। କୁହନ୍ତୁ, ଆଜି ଶାହା ଆସୁଛନ୍ତି, କେତେ ଉତ୍ସାହିତ ବିଜେପି ମହଲ?
ବିଜେପି ଭାବରେ ବହୁତ ଉତ୍ସାହିତ, କାହିଁକିନା ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ନିର୍ବାଚନୀ ବିଗୁଲ ବଜାଇବାକୁ ଯାଉଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀ ଏଇ ସୋନପୁର ମାଟିରୁ। ସୋନପୁର ମାଟି ଦ୍ୱିତୀୟ ବନାରସ, ଦ୍ୱିତୀୟ ମନ୍ଦିର ମାଳିନୀ ସହର, ଏଇଠାରୁ ନିର୍ବାଚନର ବିଗୁଲ ବଜେଇବେ ଅମିତ ଶାହଜୀ। ତାଠାରୁ ସୌଭାଗ୍ୟ ଆଉ କ'ଣ ହୋଇପାରେ? ଆମର ସୋନପୁର ଅଞ୍ଚଳର ଏବଂ ଆଖପାଖ ସମସ୍ତ ଅଞ୍ଚଳର କେବଳ କାର୍ଯ୍ୟକର୍ତ୍ତା ନୁହନ୍ତି, କେବଳ କର୍ମୀ ନୁହନ୍ତି, ସମଗ୍ର ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି ଆଜି ଅମିତଜୀ ଆସିବେ।
ଶାହା କ'ଣ କହିବେ?
ଶାହା କ'ଣ କହିବେ ତାକୁ ନେଇ ନିଶ୍ଚିତ ଭାବରେ ଶାଣିତ ରହିବ ସ୍ୱର, ଆର ପାର କି ଲଢ଼େଇ ହେବ, ଏଇ ବିଶ୍ୱାସ ଆମର ଅଛି।
ଶାଣିତ ରହିବ ସ୍ୱର? ପୂଜା, ଦେଖୁଥିଲେ ବିଜେପି କର୍ମକର୍ତ୍ତାଙ୍କ ଉତ୍ସାହ, ଅପେକ୍ଷା କରିଛନ୍ତି ଶାହାଙ୍କ ସ୍ୱର ଶାଣିତ ହେବ। ଶାଣିତ ହେଲେ ସିନା ଏମାନେ ଅଧିକ ଉତ୍ସାହିତ ହେବେ। ତେଣୁ ଶାହାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି ଅମିତ ଶାହା କ'ଣ କହିବେ, ଆଜି ଅମିତ ଶାହାଙ୍କ ଟାର୍ଗେଟରେ କିଏ ରହିବ। ଆଜି ଅମିତ ଶାହା ଯେଉଁ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇକି କହିଛନ୍ତି ସାମ୍ନା ସାମ୍ନିର ଲଢ଼େଇ ହେବ, ଆଜି ଶଙ୍ଖ ବିରୋଧରେ ଶଙ୍ଖନାଦ କରିବେ ନା ଶାହା ଆଜି କୋଉ ପ୍ରକାର
ଏବଂ ଶାହ ପ୍ରସଙ୍ଗ କଣ ଧରେଇବେ ମନୋରଞ୍ଜନ? ଯେମିତି ଆପଣ କହିଲେ ଯେ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ କହିଛନ୍ତି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ ହେବ, ତ ଇଏ ହିଁ ପ୍ରମୁଖ ମୁଦ୍ଦା ରହିବ ନା ଆ ବାଦ ଆଉ କଣ କଣ ମୁଦ୍ଦା ଧରେଇ ପାରନ୍ତି ଶାହ?
ପୂଜା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିସାରିଛି ଏବଂ ଚାର୍ଜସିଟ୍ ଦାଖଲ କଲା ପରେ ବିଭିନ୍ନ ମୁଦ୍ଦା ଆଣିଛି। ତ ଇଏ ମୁଦ୍ଦା ଉପରେ ଶାହା କହିପାରନ୍ତି, ରାଜ୍ୟ ସରକାର ବା ବିଜୁ ଜନତା ଦଳକୁ ଟାର୍ଗେଟ କରିପାରନ୍ତି। ଇଏ ଆଶା ତ ନିଶ୍ଚିତ ଭାବରେ ରଖିଛନ୍ତି କର୍ମକର୍ତ୍ତା। ତା ସହିତ ଆପଣ ଯେମିତି କହୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିକି ନିର୍ବାଚନ ଲଢୁଛି ବିଜେପି ଏବଂ ବିଜେପିର ଯେତେବେଳେ ସେକେଣ୍ଡ ଇନ୍ କମାଣ୍ଡ ଆସୁଛନ୍ତି ତ କର୍ମକର୍ତ୍ତା ଆଶା ରଖିବା ସ୍ୱାଭାବିକ ଯେ ଆଜି ଶାହାଙ୍କ ସ୍ୱର ଶାଣିତ ହେବ, ଓଡ଼ିଆ ଅସ୍ମିତାକୁ ନେଇକି କହିବେ ଏବଂ ରାଜ୍ୟ ବିଜେପି ଯେଉଁ ଚାର୍ଜସିଟ୍ ଦାଖଲ କରିଛି ସେ ଚାର୍ଜସିଟ୍କୁ ନେଇକି ହୁଏତ ପିନ୍ ପଏଣ୍ଟ ଟାର୍ଗେଟ କରିପାରନ୍ତି ଏ ଦଳର ସେକେଣ୍ଡ ଇନ୍ କମାଣ୍ଡ ଅମିତ ଶାହ। ପୂଜା।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସହଯୋଗୀ ମନୋରଞ୍ଜନ ଯୋଶୀ ସୋନପୁରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ପ୍ରବଳ ଖରା ଗରମରେ ବି କର୍ମକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ। ତେବେ ଅମିତ ଶାହଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସୋନପୁର ଏସ୍ପି। ଆସନ୍ତୁ ଶୁଣିବା।
24 platoons और 200 ऑफिसर ଅଛି।
Sir, three tier security?
Yes. Since the VVIP is a Z+ protectee, ସେମିତି ପ୍ରକାରର ଯୋଉ ପ୍ରୋଟୋକଲ୍ସ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରୁଛୁ।
ସାର୍, କିଛି ସ୍ନିଫର ଡଗ୍?
ହଁ, ସମସ୍ତ ଅଛି। ଆଣ୍ଟି ସାବୋଟାଜ ଚେକ୍ ରେ ସ୍ନିଫର ଡଗ୍ସ ର ବି ଚେକିଂ ହବ।